ଗୁଡ୍ ମର୍ଣ୍ଣିଂ ଓଡ଼ିଶା, ଆପଣମାନଙ୍କୁ ଆମ ଓଡ଼ିଆ ଝିଅ ଚ୍ୟାନେଲରେ ପୁଣି ଥରେ ସ୍ୱାଗତ ଜଣାଉଛି। ତେବେ ଦର୍ଶକ ବନ୍ଧୁ, କାର୍ଡଧାରୀଙ୍କ ନାମରେ ଏତିକି ଜମି ଥିଲେ କଟିଯିବ ରାସନ କାର୍ଡ, ଆସିଲା ନୂଆ ନିୟମ। ରାସନ କାର୍ଡଧାରୀଙ୍କ ପାଇଁ ବଡ଼ ଖବର। ଯଦି ଆପଣଙ୍କ ନାମରେ ଏତିକି ପରିମାଣର ଜମି ଥିବ, ତେବେ ମାଗଣା ରାସନ ପାଇବା କଥା ଭୁଲି ଯାଆନ୍ତୁ। ପୂର୍ବରୁ ଏହା କେବଳ ରାସନ ଦୋକାନରେ ରାସନ ପାଇଁ ବ୍ୟବହୃତ ହେଉଛି, କିନ୍ତୁ ପରେ ଏହି ରାସନ କାର୍ଡ ପ୍ରତ୍ୟେକ ଯୋଜନା ଆଧାର ପାଲଟିଛି। ଦାରିଦ୍ର୍ୟ ସୀମାରେଖା ତଳେ ରହୁଥିବା ପରିବାରକୁ ରାସନ କାର୍ଡ ଜରିଆରେ ଅନେକ ସରକାରୀ ସୁବିଧା ପ୍ରଦାନ କରାଯାଉଛି। ପ୍ରତ୍ୟେକ ଯୋଜନା ପାଇଁ ରାସନ କାର୍ଡକୁ ମାନକ ଭାବରେ ନିଆଯାଉଛି। ଛଅଟି ଗ୍ୟାରେଣ୍ଟି ବ୍ୟତୀତ ଅନ୍ୟ କିଛି ଯୋଜନା ପାଇଁ ରାସନ କାର୍ଡ ରହିବା ମଧ୍ୟ ବାଧ୍ୟତାମୂଳକ କରାଯାଇଛି। ପବ୍ଲିକ ଆଡମିନିଷ୍ଟ୍ରେସନ ଆବେଦନରେ ରାସନ କାର୍ଡ ପାଇଁ ଆବେଦନ ଗ୍ରହଣ କରାଯାଇଛି। ଓଡ଼ିଶାରେ ରାସନ କାର୍ଡରେ ସାମିଲ ହେବେ ପ୍ରାୟ 6,20,000 ନୂଆ ହିତାଧିକାରୀ। ଆବେଦନ କରିଥିବା ନୂଆ ହିତାଧିକାରୀଙ୍କୁ ସାମିଲ କରାଯିବ। ଅଯୋଗ୍ୟ ହିତାଧିକାରୀଙ୍କୁ ବାଦ୍ ଦେବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଗଲାଣି ବୋଲି କହିଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣ ପାତ୍ର। କିନ୍ତୁ ଏପର୍ଯ୍ୟନ୍ତ ନୂତନ ରାସନ କାର୍ଡ ଅନୁମୋଦନ ହୋଇନାହିଁ। ଏହା ବ୍ୟତୀତ ଆପଣଙ୍କର ସେବା କେନ୍ଦ୍ରଗୁଡ଼ିକରେ ଥିବା ରାସନ କାର୍ଡରେ ପରିବର୍ତ୍ତନ ଓ ଲିଙ୍କ କରାଯାଉଛି। ଏହି କାରଣରୁ ଅନେକ ଯୋଗ୍ୟ ବ୍ୟକ୍ତି ଏହି ଯୋଜନାରୁ ବଞ୍ଚିତ ରହୁଛନ୍ତି। ତେବେ ଯେଉଁମାନେ ନକଲି ଡକୁମେଣ୍ଟ ବ୍ୟବହାର କରି ରାସନ କାର୍ଡ ପାଇଛନ୍ତି, ସେମାନଙ୍କ ବିରୋଧରେ ଖାଦ୍ୟ ବିଭାଗ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛି। ସେମାନଙ୍କ ରାସନ କାର୍ଡ ବାତିଲ କରିବାକୁ ନିଷ୍ପତ୍ତି ନିଆଯାଇଛି। ସେମାନଙ୍କର ରାସନ କାର୍ଡ ବାତିଲ ହେବ। କୃଷକ ବ୍ୟତୀତ ଅଣକୃଷକମାନଙ୍କର ମଧ୍ୟ ଏହି 3 ହେକ୍ଟରରୁ ଅଧିକ ଜମି ଅଛି, ସେମାନଙ୍କର ଧଳା ରାସନ କାର୍ଡ ବାତିଲ ହେବାକୁ ଯାଉଛି। ଅବଶ୍ୟ ଏହି ନିୟମ ଲାଗୁ ହୋଇଛି। ଯଦି ଏହି ନିୟମର ସଫଳ ରୂପାୟନ ହୁଏ, ତେବେ ଅନ୍ୟ ରାଜ୍ୟରେ ଏହି ନିୟମ ଲାଗୁ ହେବାର ସମ୍ଭାବନା ରହିଛି। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ସମସ୍ତ ରାସନ କାର୍ଡ ଧାରକଙ୍କ ପାଇଁ କିଛି ଗୁରୁତ୍ୱପୂର୍ଣ୍ଣ ଅପଡେଟ୍। ଯଦି ଆପଣମାନଙ୍କୁ ଆଜିର ଏହି ଅପଡେଟ୍ଟି ଭଲ ଲାଗିଥିବ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରନ୍ତୁ। ତେବେ ରହୁଛି ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ।